ମା ନାରୀ ଆଜ୍ଞା ଗର୍ଭଧାରଣ କରିଛି, ଝିଅ ଉଆଁସି ଦିନୁ ଦିନ ପୃଥଳ ଦିଶିଛି, ସ୍ୱାଦୁମାନ ଆଣି ଯୋଗେଇ ଦେଇଛନ୍ତି।
ହଁ।
ଏ
ଏ ମା, ଯେତେବେଳେ ନାରୀ ମା ଗର୍ଭଧାରଣ କରେ ନା, ଟିକେ ମା ମାଟି ଖାଇବା ପାଇଁ ଇଚ୍ଛା କରେ।
ହଁ,
ଏ ସେ କଥା କହୁନ, ମୁଁ ଏ 2 ଟ୍ରିପ୍ ମାଟି ଆଣିଥିଲି, ଆମ ବୋଉ ଖାଇ ଦେଇଛି।
ବସି ବସି ଖାଇଦେଲା।
ହଁ, ଖାଉ ଖାଉ ଖାଇ ଦେଇଛି। ଆଉ କଣ କହିଲେ ଗୋଟେ?
ଯେତେବେଳେ ନାରୀ ଗର୍ଭଧାରଣ କରେ ମା, ଟିକେ ଭୂମିରେ ଶୋଇବା ପାଇଁ ଇଚ୍ଛା କରେ,
ହଁ।
ହୁଁ,
ନୁହେଁ?
ନା ତାର ଖଟା ଖାଇଦେବି ମନ କରେ।
ପଣ୍ଡିତ ବିଚାର କରିବେ।
ହଁ,
ଏମିତି ମା ସମୟ ଗଡ଼ି ଚାଲିଛି, ଗଡ଼ିବା ପରେ ଉଆଁସି ଗର୍ଭରୁ ପୁତ୍ର ସନ୍ତାନଟିଏ ଜାତ ହେଲା।
ଚାଲିଛି। ହଁ ହଁ, ବେଶ। ଏଇ
ନା ଯେତେବେଳେ ପୁତ୍ର ସନ୍ତାନଟିଏ ଜାତ ହେଇଛି ହେଡ଼ା ଗର୍ଭରୁ, ଗଣନା କଲେ, ଗଣନା ଶେଷରେ ଇଏ ପୁଅର ନାମ ରଖିଲେ ପତିତ, ନୁହେଁ?
ହଁ ହଁ, ବେଶ। ହଁ,
ପୁଅର ନାମ ରଖିଲେ ମା ପତିତ।
ପତିତ।
ପତିତ ପତିତ।
ଦିନକର କଥା, ପୁଅ ପତିତ ଗାଁ ଦାଣ୍ଡରେ ବୁଲୁଛି।
ହଁ
ବିଚାର କରିବେ,
ହଁ ହଁ,
ଇଏ ନାରୀ ମନ କଥା ନାରୀ ହିଁ ଜାଣିପାରେ। ଇଏ ନଡ଼ିଆଟି ଦେଖିବାକୁ ସୁନ୍ଦର, ଭାରି ଟାଣ, ଫଟେଇ ଦେଇ ଖାଇବୁ, ତା ଭିତରଟା ଭାରି ମଧୁର, ନୁହେଁ?
ବେଶ। ସୁନ୍ଦର। ହଁ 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 ହଁ,
ଇଏ ନାରୀ ମନଟି ଆଜ୍ଞା, ନାରୀ କବି ଅପର୍ଣ୍ଣା ଦେବୀ କହିଲେ, ନଡ଼ିଆ ସହିତ ନାରୀ ମନଟି ତୁଳନା କଲେ।
କଣ କହିଲେ? ହଁ,
ଏ କଥା ପୁରୁଷ ଜାଣିପାରିବେ?
ନା।
ଯେତେବେଳେ ନାରୀର କ୍ରନ୍ଦନ ଶୁଣିଛନ୍ତି, ଶବରୁଣୀ କହିଦେଇଛି, ସ୍ୱାମୀ,
ହଁ, କଣ କହିଛି?
ହଉ।
ଇଏ ଜଣେ ନାରୀ କିଏ କାନ୍ଦୁଛି, ଚାଲ ଆମେ ତାକୁ ଆଗେ ସାହାଯ୍ୟ
ହଁ
ହଁ, ସାହାଯ୍ୟ କରିବା, ତାକୁ ନେଇ ଆସିବା।
କରିବା।
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ, ଦେଖିବା କଣ ହେଇଛି ଚାଲ।
ହଁ, ଚାଲ।
ଝିଅ ଉଆଁସି ବସି କାନ୍ଦୁଛି, ଇଏ ଶବର ଶବରୁଣୀ ଯାଇ ପହଞ୍ଚି ଯାଇଛି।
ହଁ, କାନ୍ଦୁଛି,
ବେଶ।
ରେ ମା,
ହଉ।
ଏ ତୁ କାନ୍ଦୁଛୁ କାହିଁକି?
କିଛି କହିପାରିବି ନାହିଁ।
ତୋର ଆଧାର କାର୍ଡ ଅଛି ନା?
ତା ଭତ୍ତା କାଟି ଦେଇଛନ୍ତି।
ଆଧାର କାର୍ଡ।
ତାର ପିଲାଟା ମିଳୁନି, ମୁଁ ସେଇଥିପାଇଁ କହୁଛି ତାର କିଛି ଗୋଟେ ଡକୁମେଣ୍ଟ ମିଳୁନି। ଛୁଆଟା ଆଇଲା କୋଉଠୁ?
ମା ଶବର ଶବରୁଣୀ ପଚାରୁଛନ୍ତି ପିଲାଟି, ଏ ତୋ ବାପା ନା କଣ?
ହଁ, ମୁଁ ଜାଣି ନାହିଁ।
ଏଟା ଜନ୍ମ ହଉଥିଲା କେମିତି କିଏ କହିପାରୁନ, ତା ବାପ ନା କହିପାରିବନି
ମୁଁ ଜାଣି ନାହିଁ।
ତୋ ମା ନା କଣ?
ମୁଁ ଜାଣି ନାହିଁ।
ଭଲିକି ଦେଖେ ଦେଖୁଛି।
କଣ
ସେ ପିଲାଟାକୁ ଦେଖୁଛି।
ସବର ତା ପିଲାଟିକୁ ଦେଖି ସାରିଲେ,
କଣ ହଉଥିଲା ବାବା ସିଏ?
ତୋ ନା କଣ?
ମୁଁ ଜାଣି ନାହିଁ।
ମା ଏତିକି କହିଦେଇଛି, ନା ମୋର ଉଆଁସି।
ହଁ,
ଶବର ଶବରୁଣୀ ଚିନ୍ତା କଲେ, କହିଲେ ଆମ କୂଳରେ ତ ଭଗବାନ ସନ୍ତାନ ସନ୍ତତି କିଛି ଦେଇନାହାନ୍ତି, ନୁହେଁ?
ଦେଇନାହାନ୍ତି। ହଁ,
ଯଦି ପ୍ରଭୁ ଦେଇଛନ୍ତି ଏ ପିଲାଟିକୁ ଆମ ପାଖରେ ରଖିବା।
ଏ ହଁ,
ଏତେ କହି ଶବର ଶବରୁଣୀ ବେଗେ ଚଳିଗଲେ।
ଚାନ୍ଦ ମଝିରେ ଉଠିଯିବୁ କହି ଟିକେ ରହ।
ଶବର ପଲ୍ଲୀରେ ଯାଇ ରହିଲା।
ଆଉ ଡାଲିକି ଦୋକାନ କହ ନା, କହ ନା, କହ ନା, ମୁଁ କହିବି କହିବି ସେ କଥା।
ଏମିତି କିଛି ଦିନ ସବୁ ବିତିଗଲା।
ଏଇଠି।
ଆହାରେ ଗମନା ହୋଇ ଗମନେ ବୁଝିଲା, ଏ ବେଳୁ ବେଳ ଉଦରଟା ପୁଣି ସରଳ ଦିଶିଲା। ପଣ୍ଡିତେ ବିଚାର କରିବେ, ଶବର ପଲ୍ଲୀରେ ଝିଅ ଉଆଁସି ରହିଲା।
ହଁ,
ରହିଲା।
ମା ରହିବା ପରେ ଏମିତି କିଛି ଦିନ ପରେ ଝିଅ ଉଆଁସିର ଗର୍ଭର ଲକ୍ଷଣ ମା ଜାଣିପାରିଲେ, ନୁହେଁ?
ହଁ, ୟେସ୍। ହଁ,
ଯେତେବେଳେ ଝିଅ ଉଆଁସିର ଗର୍ଭର ଲକ୍ଷଣ ଜାଣିପାରିଛନ୍ତି ଶବର ଶବରୁଣୀ, ମା ମନ ଲାଖି ଖାଦ୍ୟ ପଦାର୍ଥ ମାନ ଯୋଗାଇ ଦେଲେ,
ହଁ।
ହୁଁ,
ନୁହେଁ?
ହଁ।
ଏ ସଖୀର